ଆଉ ମୁଁ ତ ତାଙ୍କୁ ଏମିତି ଦେଖିଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ସେ ରାଣୀ ଗେଟଅପ ରେ, ମାନେ ଏତେ ପରଫେକ୍ଟ ଲାଗୁଥିଲେ ସେ ରାଣୀ ଗେଟଅପ ରେ। ମୁଁ ତ କହିଲି ତାଙ୍କୁ, ମୁଁ କହିଲି, "ୱାଓ, ତମେ ଏତେ ଭଲ ଲାଗୁଛ ରାଣୀ ଗେଟଅପ ରେ, ମାନେ ପୁରା ସତରେ ଯେମିତି ପଦ୍ମାବତୀ ପଳେଇ ଆସିଛନ୍ତି ପୁରା।" ତ ସେଇଟା ଥିଲା। କିନ୍ତୁ ଧୀରେ ଧୀରେ ଯେମିତି ସିରିଏଲରେ ମୁଁ ତାଙ୍କୁ ଦେଖିଲି, ତାଙ୍କର ଆକ୍ଟିଂ କଥା ଯଦି ମୁଁ କହିବି, ଯେହେତୁ ମୁଁ ବି ନିଜେ ଥିଏଟର କରୁଥିଲି ହାଇଦ୍ରାବାଦରେ, ତ ସେଇ ଆକ୍ଟିଂ ନୁଆନ୍ସେସ୍ ଗୁଡା ମୁଁ ବି ଟିକେ ଶିଖିଛି ସେଠି ଥିଏଟରରେ। ତ ଏତେ ପରଫେକ୍ଟ ୱେରେ ସେ ତାଙ୍କ ଆକ୍ଟିଂକୁ ଡେଲିଭର କରିଥିଲେ ଶ୍ରୀମନ୍ଦିରରେ, ମାନେ ମୋ ପାଖରେ ଶବ୍ଦ ନାହିଁ। ଏଇଟା ମାନେ ମୁଁ ଖାଲି ଏଥିପାଇଁ କହୁନି କି କ୍ୟାମେରା ସାମ୍ନାରେ କହୁଛି, ଏଇଟା ସତରେ ମୋର ହାର୍ଟର ଫିଲିଂ ସେଟା।
ସେତେବେଳକୁ ତ ଆମର ବାହାଘର ବି ହେଇନଥିଲା।
ହେଇନଥିଲା।
କିନ୍ତୁ ଆମେ ଅଲରେଡି କଥାବାର୍ତ୍ତା ହଉଥିଲୁ। ତ ତାଙ୍କ ଘରେ ବି ସମସ୍ତେ ମତେ ଶ୍ରୀମନ୍ଦିରରୁ ହିଁ ଦେଖି ଦେଇଥିଲେ କି ଇଏ ଆମ ଘର ବୋହୂ ହବ। ଇଏ କହିଲେ, ଏବେ ତ ଦେଖା ହେଇ ହବନି, ତମେ ମାନେ ମୁଁ ଯୋଉ ଝିଅକୁ ପସନ୍ଦ କରିଛି ଟିଭିରେ ଦେଖିଦେଇଥାଅ। ତ ସମସ୍ତଙ୍କୁ ଟିଭିରେ ହିଁ ଦେଖେଇ ଦେଇଥିଲେ। ସେମାନେ ଜାଗୃତିକୁ ନୁହେଁ, ଫାଷ୍ଟ ପଦ୍ମାବତୀକୁ ଦେଖିଦେଇକି ଫାଇନାଲ କରିଦେଇଥିଲେ। ଆଉ ମୋର ମନେ ଅଛି, ଆମେ ଯେତେବେଳେ ବି, ଇଏ ତ ସେତେବେଳେ ହାଇଦ୍ରାବାଦରେ ରହୁଥିଲେ, ଯେତେବେଳେ ବି ଭୁବନେଶ୍ୱର ଆସନ୍ତି, ଶ୍ରୀମନ୍ଦିରର ବଡ ବଡ ହୋର୍ଡିଂସ ଲାଗିଥିବ ସବୁଠି। ତ ଆମେ ଟିକେ ଯେତେବେଳେ ବୁଲାବୁଲି କରିବାକୁ ଯାଉ, ସିଏ କହିବେ, ନା, ଏଇପଟ ଯିବାନି, ସେଇ ରାସ୍ତାରେ ଯିବା। ମୁଁ କହିବି, ଆରେ, ଏଇଠି କଫି ସପ୍ ଟା ଏପଟୁ ଗଲେ ପାଖ ପଡିବ। ନା ନା, ଆମେ ଟିକେ ସେଇପଟେ ଯିବା, ତମ ପୋଷ୍ଟର ଦେଖି ଦେଇକି ଯିବା। ତ ସେଇ ଯୋଉ ହୋର୍ଡିଂସ ଦେଖିବାର ମଜା ଆଉ ମୋଠୁ ବେଶୀ ତାଙ୍କର ଏକ୍ସାଇଟମେଣ୍ଟ, ମୁଁ ସେଇ ଟାଇମରୁ ହିଁ ଜାଣିଥିଲି କି ଯୋଉ ପୁଅ ମୋର ହୋର୍ଡିଂସ ଦେଖିବା ପାଇଁ ଏତେ ବାଟ ବୁଲିକି ଯିବ କହୁଛି, ମାନେ ସେ ନିହାତି ଚାହିଁବ ଯେ ମୁଁ ଭବିଷ୍ୟତରେ ଆହୁରି ସାଇନ୍ କରେ ବୋଲି।
ବାଇ ପ୍ରଫେସନ ଯଦି କହିବା, ମୁଁ ଏବେ ଡେଟା ଇଞ୍ଜିନିୟରିଂ ଆନାଲିଷ୍ଟ ଅଛି। ମୁଁ ନ୍ୟାସଡାକରେ କାମ କରୁଛି। ନ୍ୟାସଡାକ ବହୁତ ଲୋକ ଜାଣିଥିବେ, ଗୋଟେ ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜ। ସେଇଠି ମୁଁ କାମ କରୁଛି। ଆଉ ପ୍ରଫେସନାଲି ମୁଁ ସେଇ ଲେଭେଲରେ ଏବେ କାମ କରୁଛି, କିନ୍ତୁ ତା ସହିତ ମ୍ୟୁଜିକ ବି କରୁଛି। ସେଇଟା ଟିକେ ଚ୍ୟାଲେଞ୍ଜିଂ ହେଇଯାଏ ବେଳେ ବେଳେ, because ଯେହେତୁ ଆମେ ପୁରା ୱିକ୍ ଡେଜରେ ଅଫିସ କାମ କରେ, କିନ୍ତୁ ୱିକେଣ୍ଡ ଆସିଗଲେ ମୁଁ ଆଉ କିଛି ଦେଖେନି। ଆମେ ଟୋଟାଲି ମ୍ୟୁଜିକରେ କାମ କରୁ। ସେ ବି ମତେ ଜଏନ କରନ୍ତି। ଆମେ ମ୍ୟୁଜିକ ବନଉ, ନୂଆ ନୂଆ କମ୍ପୋଜିସନ କରୁ, ନୂଆ ନୂଆ ଗୀତ ଗାଉ, ପୋଷ୍ଟ କରୁ। ତ ସେଇ ଆକ୍ଟିଭିଟି ଗୁଡା ଆମର ପ୍ରାୟ ୱିକେଣ୍ଡରେ ଚାଲେ।
ଘଣ୍ଟା ଘଣ୍ଟା ସେଥିରେ ପଳେଇଯାଏ, ମାନେ ଟାଇମ ଜଣା ହିଁ ପଡେନି। ଆଉ ମୁଁ ଦେଖିଛି ଯେ ତାଙ୍କର ଅଫିସ ଟାଇମିଂ ଥାଏ 12ଟାରୁ ଷ୍ଟାର୍ଟ ହେଇଯାଏ, ରାତି 9ଟା 9:30 ଯାଏ ଚାଲେ। ବଟ୍ ସକାଳୁ ଉଠିକି ସେ ଆଗେ ହାରମୋନିୟମ ବାହାର କରିଦେବେ, ତାନପୁରା ବାହାର କରିଦେବେ, ଆଗେ ତାଙ୍କର ରିଆଜ ଚାଲିବ। ଆଉ ମୁଁ ବି ଯାହା କରୁଥିଲି, ମତେ ବି ଡାକି ଆଣନ୍ତି କି ତମେ ବି ବସ। ତ ମର୍ଣ୍ଣିଂ ରିଆଜ ଆମର ଏକା ସାଙ୍ଗରେ ଚାଲେ। ତାପରେ ଅଫିସ 9ଟା 9:30ରେ ସରିବ ଆଣ୍ଡ ପୁଣି ସେ 10ଟାରୁ ବସିଯିବେ କିବୋର୍ଡ ନେଇକି। ତ ଏତେ ପେସେନ୍ସ କୋଉଠୁ ଆସେ ମୁଁ ଭାବେ କି ଦିନ ସାରା ତମେ ବସିକି କାମ କଲ, ପୁଣି ବସିକି 2 ଘଣ୍ଟା 3 ଘଣ୍ଟା, କୋଉ ଦିନ ରାତି 1 ଯାଏ, କୋଉ ଦିନ ରାତି 2ଟା ଯାଏ କିଛି ନୂଆ ନୂଆ କମ୍ପୋଜ କରୁଥିବେ। ଆଉ ସଡନ କଣ ଗୋଟେ ଟ୍ୟୁନ ଆସିଗଲା ମାଇଣ୍ଡରେ, ଆଉ ସେଇ ଟାଇମରେ ଯଦି ମୁଁ ଯାଇକି ଗପିଲି, ଟିକେ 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 ରହିଯାଅ, ରହିଯାଅ, ରହିଯାଅ କହିବେ। ଆଗେ ସେ ଟ୍ୟୁନ ଟାକୁ ସେ କାମ କରିବେ, ତା ଉପରେ ରେକର୍ଡ କରିବେ, ରଖିବେ। ହଁ, ଏବେ କୁହ କଣ କହୁଛ। ସମସ୍ତେ ଜାଣିଛନ୍ତି ଯେ ସିଏ ମୋର ଜିଜୁ, ମୁଁ ତାଙ୍କ ଶାଳୀ। ଆଉ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଆସିଲି, ସିଏ ମତେ ବହୁତ ବଢିଆ ଭାବରେ ଗାଇଡ ବି କରିଛନ୍ତି, କୋଉ ଜାଗାରେ କାମ କରିବା କଥା, କୋଉ ଲୋକମାନଙ୍କ ସହିତ ମିଶିବା କଥା, ଯେହେତୁ ମୁଁ ଜାଣିନଥିଲି ଆଉ ଇଣ୍ଡଷ୍ଟ୍ରି ମୋ ପାଇଁ ପୁରା ନୂଆ ଥିଲା। ତ ସେଇ ଦିଗରେ ମତେ ବହୁତ ହେଲ୍ପ ମିଳିଛି କି ମୁଁ ସେଇଥିପାଇଁ ମୁଁ କେବେ କୋଉ ଜାଗାରେ ହଇରାଣ ହେଇନି, ଯେହେତୁ ମୁଁ ଭଲ ଭଲ ଲୋକଙ୍କ ସାଙ୍ଗରେ କାମ କରିପାରିଛି। ଆଉ ସବୁବେଳେ ମୁଁ ତାଙ୍କ ବିଷୟରେ ତ କହେ, କିନ୍ତୁ ଆଜି ମୁଁ ମୋ ନାନୀ ବିଷୟରେ କହିବି, because ସବୁବେଳେ ପରଦା ପଛରେ ରହିଲା ଲୋକଟା ଲୁଚି ଯାଆନ୍ତି। ଜିଜୁଙ୍କ ସହିତ ମୋର ବଣ୍ଡିଙ୍ଗ ତ ସମସ୍ତେ ଜାଣିଛନ୍ତି, ବଟ୍ ଯଦି ନାନୀ ଏତେ ସପୋର୍ଟ କରିନଥାନ୍ତା, ହୁଏତ ମୁଁ ଏତେ ଆଗକୁ ବଢି ପାରିନଥାନ୍ତି। Because ମୁଁ ଯେତେବେଳେ ରାତି ରାତି ସୁଟିଂରୁ ଫେରିବି, ନାନୀ ସବୁବେଳେ ଚାହିଁକି ଥିବ କି 12ଟା ବାଜିଲା ମାନେ ଆଗେ ଫୋନ କରିବ, ସୁଟିଂ ସରିଲାଣି, ଖାଇଛୁ, ଘରକୁ ଫେରିଲୁଣି, ଦେହ ଭଲ ଅଛି? ଆଣ୍ଡ ସେତେବେଳକୁ ଯଦି ସଡନ କାଲି ଗୋଟେ ସୁଟ୍ ମତେ ଦିନେ ଆଗରୁ ଜଣା ପଡିବ ନା କାଲି ଏଇ ସୁଟ୍ ଅଛି, ଶାଢୀ ପିନ୍ଧିବାକୁ ପଡିବ, ସାଙ୍ଗେ ସାଙ୍ଗେ ନାନୀ ଘରକୁ ଯିବି। ଆଉ ନାନୀ ତାର ଆଲମିରା ଖୋଲିଦବ, ତତେ ଯୋଉ ଶାଢୀ ଭଲ ଲାଗୁଛି ତୁ ନେଇକି ଯା, ପିନ୍ଧ ଆଉ ସୁଟିଂ କର। ମାନେ ଏମିତି କିଛି ଜିନିଷ ନଥିବ ମୁଁ ତା ଘରେ ଘାଣ୍ଟି ନଥିବି। ତାର ଶାଢୀ, ତାର ଜୁଏଲାରୀ, ତାର ଚପଲ ଫପଲ ସବୁ ବୋଧେ ମୁଁ ଘାଣ୍ଟି ପକେଇଛି। ଆଉ ଏମିତି ବି ମନେ ଅଛି ଯେ ଯେତେବେଳେ ଲେଟ୍ ନାଇଟ୍ ରୁ ଫେରିଥିବି କି କଣ, ସିଏ ମୋ ପାଇଁ ଖାଇବା ରଖିଥିବ। ମୁଁ ତ ଅଲଗା ରହୁଥିଲି, ବଟ୍ ଯେତେବେଳେ ବି ତା ଘରକୁ ଯାଉଥିଲି କି କେତେବେଳେ ବି କୋଉ କାମରୁ ଟାୟାର୍ଡ ହେଇକି ଫେରିଥିବି ତା ପାଖକୁ, ତ ସିଏ ଆଗ ମତେ ବାଢିକି ଥାଳିରେ ମାନେ ଦିଏ। ମାନେ ଏମିତି ଲାଗେ କି ଯଦି ଏଇ ଜିନିଷଟା ମୋ ମା କରିଥାନ୍ତେ, ବଟ୍ ଯେହେତୁ ମା ବଲାଙ୍ଗୀରରେ ରହିଲେ, ମୁଁ ଭୁବନେଶ୍ୱରରେ ରହିଲି, ତ ମାଙ୍କର ଯୋଉ କମିଟା ନାନୀ ପୁରା କରିଦେଇଛି। ତ ସେଥିପାଇଁ ତାକୁ ମୁଁ କେବେ ଭୁଲିବିନି, ତା ଋଣ ମୁଁ କେବେ ସୁଝି ପାରିବିନି।
ମାନେ ଆଉ ଗୋଟେ ଜିନିଷ ବି କହିବି, ଏବେ ବି ଯଦି କିଛି ବି ଭଲ ଜିନିଷ ସେ ବନାନ୍ତି, ସେ ମତେ ମନେ ପକେଇକି ମୋ ପାଇଁ ବି ପଠାନ୍ତି।
ସେ ଟିଫିନ ଡବାରେ ପ୍ୟାକ୍ କରିବ। ଆଗରୁ ଗୋଟେ ଟିଫିନ ପ୍ୟାକ୍ କରୁଥିଲା, ଏବେ ଦିଟା ଟିଫିନ, ଦିଟା ମାନେ ତାଙ୍କ ଚଏସ ର ଖାଇବା ତାଙ୍କ ପାଇଁ, ମୋ ଚଏସ ର ଖାଇବା ମୋ ପାଇଁ ରଖିଥିବ। ଆଉ ଯେତେବେଳେ ବି ହଉ ସେ ପଠେଇଦବ।
ଦାଦାଙ୍କ ସହିତ ତ ସମ୍ପର୍କ ବହୁତ ଭଲ। ପୂର୍ବରୁ ତ ମୁଁ ଡାନ୍ସର ହିସାବରେ ଜାଣିଥିଲି, ପୂର୍ବରୁ ବି ଦେଖା ହେଇଥିଲୁ ଆମେ, ଇଭେଣ୍ଟ ଗୁଡାରେ ଦେଖା ବି ହେଇଥିଲୁ। କିନ୍ତୁ ପରେ ପରେ ଯେବେ ଗୋଟେ ସମ୍ପର୍କ ହେଲା, ଆମେ ଫ୍ୟାମିଲି ସମ୍ପର୍କରେ ଆସିଲୁ, ଏବେ ତ ଆହୁରି ଭଲ ସମ୍ପର୍କ ଆମର। ଆମେ ଖାଇବାରେ ଦେଖା ହଉ, ବେଳେ ବେଳେ ଲଞ୍ଚରେ, କେବେ ଡିନରରେ, ଖଟି ବି କରୁ। ତ ସେମିତି ବହୁତ ଭଲ ସମ୍ପର୍କ ଆମର।
ମତେ ବହୁତ ଖରାପ ଲାଗୁଛି ଯେ ଜାୟା ବହୁତ ଜଲ୍ଦି ଜଲ୍ଦି ବଡ ହେଇଯାଉଛି, କାହିଁକି ମତେ ଏବେ ବି ସେଇ ଛୋଟ ଜାୟାକୁ ହିଁ ମାନେ ବହୁତ ମୁଁ ଖୋଜେ। ମୁଁ ଯେତେବେଳେ ଆଗରୁ ଏକା ରହୁଥିଲି, ସେ ବହୁତ ତା ଘରେ ପଛେ ଖାଇବନି, କିନ୍ତୁ ମାଉସୀ ଘରକୁ ଆସିଲା ମାନେ ଖାଲି ଭାତ ସାଙ୍ଗରେ ଭଜା ବି ହେଇଥିବ, ସେ ପୁରା ଥାଳେ ଭାତ ଖାଇବ। ନାନୀ କହିବ, ଇଏ ମୋ ଘରେ ଖାଇଲା ବେଳକୁ ଏତେ ଦୁଷ୍ଟାମି କରୁଛି, ତୋ ଘରେ କେମିତି ଏତେ ବଢିଆ ସେ ଖାଉଛି? ତ ବହୁତ ଭଲ ଲାଗେ। ଏମିତି ବି ହୁଏ, ଏଡ଼ିକିଟେ ଥିଲା ବି ସେ ମୋ ପାଖରେ ଆସିକି ରହିଯିବ, ଗୋଟେ ଗୋଟେ ରାତି ପୁରା ରହିଯିବ। ମୁଁ ଯଦି କିଚେନରେ ଥିବି, ସେ ସ୍ଲାବ ଉପରେ ବସିଥିବ। ତ ଏବେ ବି ଜାୟାର ସେଇ ଇମେଜ ଗୁଡା ସବୁବେଳେ ମୋ ଆଖି ସାମ୍ନାରେ ଆସେ। ଆଉ ମାଉସୀ ଝିଆରୀ ସମ୍ପର୍କ ତ ଯାହା ହେଲେ ବି ନିଆରା, ସବୁବେଳେ ରହିବ। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ସେ ଏଇ ବୟସରୁ ବହୁତ ବଢିଆ ବଢିଆ କାମ କରୁଛି, ବହୁତ ବଡ ବଡ ଷ୍ଟେଜରେ ନିଜକୁ ପ୍ରେଜେଣ୍ଟ କରିସାରିଲାଣି। 40 ମିନିଟ, 45 ମିନିଟ, ଗୋଟେ ଗୋଟେ ଘଣ୍ଟାର ସେ ପରଫର୍ମାନ୍ସ କରୁଛି। ତ ସେଇଟା ତାର ଶିକ୍ଷା, ତାର ସାଧନା। ସେ ଛୁଆ ବେଳୁ ବହୁତ ଡିସିପ୍ଲିନ ୱେରେ ପଢିଛି। ନାନୀ ତାକୁ ବହୁତ ବଢିଆ ସଂସ୍କାର ଦେଇକି ବଢେଇଛି। ତ ବହୁତ ଖୁସି ଲାଗେ। ସେ ଯେତେ ଅଧିକ ଗ୍ରୋ କରିବ, ଯେତେ ଉପରକୁ ଯିବ, ଆମେ ସେତିକି ଖୁସି ହେବୁ। ପୂର୍ବରୁ ଆମେ ଯାହା ବି ଟ୍ରିପ୍ ଦି ଜଣ ଯାଉଥିଲୁ, ବଟ୍ ଏଥର ମା ବାପା ଆମ ସାଙ୍ଗରେ ଯାଇଥିଲେ। ତ ଶାଶୁ ଶ୍ୱଶୁରଙ୍କୁ ନେଇକି ଯିବାଟା ଗୋଟେ ନିଜକୁ ବି ଭଲ ଲାଗେ ଯେ ଆମ ମାଧ୍ୟମରେ ଆମେ ତାଙ୍କୁ ଯେତିକି ପାରୁଛୁ ଟିକେ ବୁଲେଇକି, ଭଗବାନଙ୍କ ଦର୍ଶନ କରେଇକି, ଗୋଟେ ବହୁତ ଭଲ ଭାଇବ୍ସ ନେଇକି ଆମେ ସେଠୁ ଫେରିଲୁ। ଆଉ ଫ୍ୟାମିଲି ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ଥିଲା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ କୁଆଡେ ଯାଇନଥିଲି। ତ ଜଣା ପଡିଲାନି କି ଆମେ 15 ଦିନ କେତେ ଜଲ୍ଦି ପଳେଇଗଲା। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଭାବେ ଦର୍ଶନ ହେଲା, ବୁଲାବୁଲି ହେଲା, ତା ଭିତରେ ବ୍ଲଗ୍ସ ବି ଚାଲିଥାଏ, ତା ଭିତରେ ଆମର ମଜାମସ୍ତି ଚାଲିଥାଏ। ବହୁତ ଭଲ ମେମୋରି ନେଇକି ଆସିଲୁ। ଆଉ ଏଇଥରକ ପୁରା ପ୍ଲାନ୍ ହେଇଯାଇଛି କି ନେକ୍ସଟ ଯୋଉ ବି ଟ୍ରିପ୍ ଯିବା, ମିଶିକି ସମସ୍ତେ ଯିବା। ମୁଁ ତ ଭାବେ ଭଗବାନ ଗୋଟେ, ସେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମା ସମଲେଶ୍ୱରୀ ହୁଅନ୍ତୁ, ପ୍ରଭୁ ନୃସିଂହନାଥ ହୁଅନ୍ତୁ କିମ୍ବା ମା ସୁରେଶ୍ୱରୀ ହୁଅନ୍ତୁ, ଯିଏ ଯୋଉ ରୂପରେ ଭଗବାନଙ୍କୁ ଚାହିଁବ, ସେ ସେଇ ରୂପରେ ଦର୍ଶନ କରିବ। ଏମିତି ନୁହେଁ ଯେ ମୁଁ ଏଇ ଜିନିଷ ପାଇଁ ମାଙ୍କୁ ଡାକିବି, ସେଇ ଜିନିଷ ପାଇଁ ମହାପ୍ରଭୁଙ୍କୁ ଡାକିବି, ଏମିତି କିଛି ନଥାଏ। ଯାହା ବି ହଉ, ଭିତରେ ଭକ୍ତି ଥିବା ଦରକାର ଆଉ ସେଇ ଭକ୍ତି ସବୁ ଠାକୁରଙ୍କ ପାଖରେ ପହଞ୍ଚିଯିବ। ତ ମୋ ପାଇଁ ଜଗନ୍ନାଥ ଯିଏ, ମା ସମଲେଇ ସିଏ, ପ୍ରଭୁ ନୃସିଂହନାଥ ସିଏ, ସମସ୍ତେ ଗୋଟେ।
ଯେ ଆମେ ଯେବେ ବି ପୁରୀ ମନ୍ଦିର ଯାଉ, କିଛି ନା କିଛି ଗୋଟେ ଅନୁଭୂତି ଏତେ ଏମିତି ହୁଏ, ମାନେ ଆମେ ପୁରା କାନ୍ଦି କାନ୍ଦି ଆମେ ଘରକୁ ଫେରିଛୁ।
ବହୁତ ଥର ହେଇଛି, ବହୁତ ଥର ହେଇଛି।
ସବୁ ଥର, ଖାଲି ଯେବେ ବି ଆମେ ଯାଉ ସେମିତି ପୁରା। ତ ଅନୁଭୂତି ବହୁତ, ପୁରୀ ମନ୍ଦିର ହଉ, ମା ସମଲେଶ୍ୱରୀଙ୍କ ଦର୍ଶନ ହଉ। ଏବେ ମୁଁ ଗୋଟେ କଥା କହିବି ଏଠି, ଆମେ 6-7 ମାସ ପୂର୍ବରୁ ଆମେ ଯାଇଥିଲୁ ସମ୍ବଲପୁର ମାଙ୍କ ଦର୍ଶନ କରିବା ପାଇଁ। ଆଉ ସେଠି ଅଲମୋଷ୍ଟ ମନ୍ଦିର ବନ୍ଦ ହେବା ପାଇଁ ଆସିଥିଲା। ତ କିନ୍ତୁ ଏମିତି ଗୋଟେ ମାଙ୍କର ସେଠି ସଂଯୋଗ ହେଲା ଯେ ଆମେ ବନ୍ଦ ମନ୍ଦିର ପୂର୍ବରୁ ପହଞ୍ଚିକି ଆମେ ଦର୍ଶନ ବି କଲୁ। ମାନେ ଜଣେ ଡାକି ନେଲା ଆମକୁ ଆସିକି, ଆଉ ଦର୍ଶନ କରିବ ଆସ, ମାନେ ସେଇଟା କିଏ? ସେଟା ନିଶ୍ଚୟ ସେଇଟା ମା। ତ ବହୁତ ଅନୁଭବ, ଏତେ ଅନୁଭବ, ମୁଁ ଦେଖନ୍ତୁ ମୋର ଗୁଜବମ୍ସ ହେଇଯାଉଛି ଏବେ କହୁଛି ମୁଁ, ମୋର ଗୁଜବମ୍ସ ହେଇଯାଉଛି। ତ ବହୁତ ଅନୁଭୂତି ଅଛି।
ଆମେ ଦି ଜଣ ବି ବହୁତ ସ୍ପିରିଚୁଆଲ। ମାନେ ସବୁବେଳେ ଆମେ ବି ଏମିତି ସବୁ ଡିସ୍କସନ କରୁ। ବହୁତ ସ୍ପିରିଚୁଆଲ ଥଟ୍ ଆମ ଭିତରେ ଥାଏ, ଜାଣିବା ପାଇଁ ବହୁତ ଇଚ୍ଛା ଥାଏ। ଯେମିତି ଆମେ ଭଗବତ ଗୀତା ବି ପଢୁ, ଆମେ ଶିବ ମହାପୁରାଣ ବି ପଢୁଛୁ। ତ ସବୁବେଳେ ଆମର ଡିସ୍କସନ ବି ଯାହା ବି ହୁଏ, ଆମେ ସ୍ପିରିଚୁଆଲି ବହୁତ କନେକ୍ଟେଡ ରହୁ।
ତ ବହୁତ ଭଲ ଲାଗେ ଯେତେବେଳେ ସମସ୍ତେ କୁହନ୍ତି କି ଆରେ, ଏଇ ବୟସରେ ତମେ ଏବେ ଆଉ କୁଆଡେ କୁଆଡେ ମାଲଦୀପ୍ସ ଯିବା କଥା, ତମେ ଯାଉଛ ହରିଦ୍ୱାର। ବୁଢା ବୁଢୀ ବୟସ ହେଲେ ସିନା ତୀର୍ଥ କରିବ, କିନ୍ତୁ ଯେହେତୁ ଆମେ ସ୍ପିରିଚୁଆଲି ଏତେ କନେକ୍ଟେଡ କି ଆମକୁ ସେଇଟା ହିଁ ଭଲ ଲାଗେ। ଆମେ ଯୋଉ ଜାଗାକୁ ବି ଯାଉ, ଆମେ ମନ୍ଦିର ମନ୍ଦିର ଜାଗା, ତୀର୍ଥ ଜାଗା ଯାଇକି ଗଙ୍ଗାରେ ସ୍ନାନ କରିବା, ଏଇ ସବୁକୁ ବହୁତ ପ୍ରାୟୋରିଟି ଦଉ। ଦୁବାଇ ନୂଆଖାଇ ଭେଟଘାଟ ପାଇଁ ମୁଁ ଯାଇଥିଲି। ନୂଆଖାଇ ପରିବାର ୟୁଏଇ ତାକୁ ଅର୍ଗାନାଇଜ କରିଥିଲା। ଆଉ ବହୁତ ଖୁସି ଲାଗେ ଯେତେବେଳେ ଦେଶ ବାହାରେ ଥିବା ଓଡିଆ ଲୋକ, ସମ୍ବଲପୁରିଆ ଲୋକ, ଆମ ପଶ୍ଚିମ ଓଡିଶାର ଲୋକମାନେ ନୂଆଖାଇକୁ ଏତେ ବଢିଆ ସେ ସେଲିବ୍ରେଟ କରୁଛନ୍ତି ଆଉ ଆମ ଭଳିଆ କଳାକାର ମାନଙ୍କୁ ସେମାନେ ସେଇଠି ମଞ୍ଚ ଦଉଛନ୍ତି। ତ ସେଇଟା ବହୁତ ଖୁସି ଲାଗେ। ଆଉ ସେଠି ମୁଁ ଏଜ ଏ ସିଙ୍ଗର ଯାଇଥିଲି। ଏଥର ମୋର ଲାଇଭ ପରଫର୍ମାନ୍ସ ଥିଲା, 1 ଆୱାର ପରଫର୍ମାନ୍ସ ମୋର ଥିଲା। ଆଉ ମାନେ ବୋଧେ ଫାର୍ଷ୍ଟ 10-15 ମିନିଟ ପରେ ଆଉ କେହି ରହିପାରିଲେନି ଅଡିଏନ୍ସରେ। ସବୁ ସେଠି ଭାଉଜମାନେ ଆସିକି ଜଏନ କଲେ, ସମସ୍ତେ ନାଚିଲୁ, ବହୁତ ମସ୍ତି ହେଲା ଆଣ୍ଡ ବହୁତ ଭଲ ପାଇବା ମିଳିଲା ସେଠିକାର। ମାନେ ଏମିତି ଲାଗୁଥିଲା କି ମୁଁ ଦେଶ ବାହାରେ ନାହିଁ, ମୋ ନିଜ ଫ୍ୟାମିଲିକୁ ହିଁ ଆସିଛି। ସେତିକି ଭଲ ସେମାନେ ଆମକୁ ଟ୍ରିଟ୍ କରିଛନ୍ତି ଆଜ ଏ ଫ୍ୟାମିଲି ମେମ୍ବର ଭଳିଆ। ତ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଆସିଛି। ଆଉ ଏବେ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟସ ଗୁଡା ବି ଚାଲିଛି। ତ ଭଲ ଲାଗେ ଯୋଉ ଜାଗା, ଦୁବାଇ ବୋଲିକି ନାହିଁ, ଯେତେବେଳେ ବି କୋଉ ବି ଜାଗାକୁ ଯାଏ, ବୁଲିବା ପାଇଁ ଗଲେ ଗୋଟେ ଅଲଗା ଫିଲ୍ ଥାଏ, ବଟ୍ ଯେତେବେଳେ ପରଫର୍ମାନ୍ସ ପାଇଁ ଯାଏ, ଯେତେବେଳେ ମତେ ଦେଖିବା ପାଇଁ, ମତେ ଶୁଣିବା ପାଇଁ ଆଉ କିଛି ଲୋକ ସେଠି ୱେଟ୍ କରିଥାନ୍ତି, ତାର ମଜା ଟିକେ ଆଉ ଟିକେ ଅଲଗା ଥାଏ।